ହୋମିଓପାଥି କଲେଜ। ସମ୍ବଲପୁର ଜିଲ୍ଲା ମାଝିପାଲିଠାରେ ଥିବା ଜିଲ୍ଲାର ଏକମାତ୍ର ହୋମିଓପାଥି କଲେଜ ସରକାରୀ ଉଦାସୀନତା ଯୋଗୁଁ କୋମାରେ ଥିବା ଅଭିଯୋଗ ହୋଇଛି। ଏହି କଲେଜରେ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲାମାନେ ହୋମିଓପାଥି ପାଠ ପଢ଼ିବା ପାଇଁ ଆସୁଥିଲେ। ତେବେ ବହୁ ବର୍ଷ ହେଲା ସରକାରୀ ଉଦାସୀନତା ଯୋଗୁଁ ଏହା ନାହିଁ ନାହିଁରେ ଚାଲିଛି। ଏହି କଲେଜର ଘରଗୁଡ଼ିକରେ ବର୍ଷା ପାଣି ଝରିବା ସହ ସବୁ ଘରଗୁଡ଼ିକର ଫ୍ୟାନ୍ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଯାଇଛି ଏବଂ ଛାତରୁ ସିମେଣ୍ଟ ଖସୁଛି। ଏଭଳି ସ୍ଥିତିରେ କଲେଜର ସୁଧାର ଆଣିବା ପାଇଁ ସ୍ଥାନୀୟ ବିଧାୟକଙ୍କୁ ସୂଚନା ଦେଇଛନ୍ତି ଛାତ୍ରଛାତ୍ରୀ। ବିଧାୟକ ନାଉରୀ ନାୟକ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ପଚାରି ସମସ୍ୟା ବୁଝିବା ସହ ଏନେଇ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହାର ସମାଧାନ ପାଇଁ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ବିଧାୟକ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।